ଆଜି ଆମେ ଅନଲାଇନ୍ କ୍ଲାସ୍ରେ ଦଶମ ଶ୍ରେଣୀର ଏସିପି ବହିରୁ ଧାତୁ ଅଧାତୁ ବିଷୟରେ ଗୋଟିଏ କୋଶ୍ଚିନ୍ର ଆନ୍ସର ଉପରେ ଆଲୋଚନା କରିବା। ପ୍ରଶ୍ନ ହେଉଛି, ଆୟନିକ ଯୌଗିକ କ'ଣ? ସୋଡ଼ିୟମ କ୍ଲୋରାଇଡ୍ର ଗଠନ ଡଟ୍ ପ୍ଲସ୍ ଦ୍ୱାରା ବୁଝାଅ। ଆମେ ଏହି ପ୍ରଶ୍ନର ଉତ୍ତର ବିଷୟରେ ଅବଗତ ହେବା, ବୁଝିବା। ଆମେ ଯାହା ବୁଝିଲେ ତାହାକୁ ନିଜ ଭାଷାରେ ବର୍ଣ୍ଣନା କରିବା। ଏଇଟା ହେଉଛି ବିଜ୍ଞାନ ଲେଖାର ଶୈଳୀ। ପ୍ରଶ୍ନର ପ୍ରଥମ ପର୍ଯ୍ୟାୟରେ ଅଛି, ଆୟନିକ ଯୌଗିକ କ'ଣ? ତାର ଆନ୍ସର ଏଇଆ ଯେ ପରମାଣୁ ପରମାଣୁ ମଧ୍ୟରେ ଇଲେକ୍ଟ୍ରନର ସ୍ଥାନାନ୍ତରଣ ଫଳରେ ଯେଉଁ ଯୌଗିକ ସୃଷ୍ଟି ହୁଏ, ତାକୁ ଆୟନିକ ଯୌଗିକ କହନ୍ତି। ମନେ ରହିଲା ପିଲେ? ଲେଖିନିଅ। ପରମାଣୁ ପରମାଣୁ ମଧ୍ୟରେ ଇଲେକ୍ଟ୍ରନର ସ୍ଥାନାନ୍ତରଣ ଫଳରେ ଯେଉଁ ଯୌଗିକ ସୃଷ୍ଟି ହୁଏ, ତାକୁ ଆୟନିକ ଯୌଗିକ ବା ବିଦ୍ୟୁତ ସଂଯୋଜୀ ଯୌଗିକ କୁହାଯାଏ। ଆମେ ଏଇ ଆୟନିକ ଯୌଗିକ ଥିବା ବା ଆୟନିକ ଯୌଗିକ ର ଉଦାହରଣ ନେବା। ଗୋଟିଏ ହେଲା ଆମର ସୋଡ଼ିୟମ କ୍ଲୋରାଇଡ୍, NaCl, sodium chloride ଆଉ ମାଗ୍ନେସିୟମ କ୍ଲୋରାଇଡ୍ ଆଉ ଗୋଟେ ଆଲୁମିନିୟମ କ୍ଲୋରାଇଡ୍ ଏଟେଷ୍ଟ୍ରା। ଏଇଗୁଡ଼ିକ ହେଉଛି ବିଦ୍ୟୁତ ସଂଯୋଜୀ ପଦାର୍ଥ ବା ଆୟନିକ ଯୌଗିକ। ଆମେ ଦେଖିବା, ଏ ଯେଉଁ NaCl, ଆ ଭିତରେ ଆୟନିକ ବନ୍ଧ ଅଛି, ମାଗ୍ନେସିୟମ କ୍ଲୋରାଇଡ୍ ମଧ୍ୟରେ ଆୟନିକ ବନ୍ଧ ଅଛି, ଆଲୁମିନିୟମ କ୍ଲୋରାଇଡ୍ ମଧ୍ୟରେ ମଧ୍ୟ ଆୟନିକ ବନ୍ଧ ଅଛି। ଆୟନିକ ବନ୍ଧ ଥିବା ଯୌଗିକକୁ ମଧ୍ୟ ଆୟନିକ ଯୌଗିକ କୁହାଯାଏ। ଆସ, ଆମେ ଆମ ପ୍ରଶ୍ନର ଦ୍ୱିତୀୟ ପର୍ଯ୍ୟାୟରେ ଯୋଉଟା ଅଛି, ସୋଡ଼ିୟମ କ୍ଲୋରାଇଡର ଗଠନ ବିଷୟରେ ଆଲୋଚନା କରିବା। ପିଲାମାନେ, ଖାଇବା ଲୁଣକୁ ସାଧାରଣତଃ ବିଜ୍ଞାନ ଭାଷାରେ ସୋଡ଼ିୟମ କ୍ଲୋରାଇଡ୍ କୁହାଯାଏ। ସୋଡ଼ିୟମ କ୍ଲୋରାଇଡ୍ କୁହାଯାଏ। ବିଜ୍ଞାନ ଭାଷାରେ ଆମେ ଖାଇବା ଲୁଣକୁ ସୋଡ଼ିୟମ କ୍ଲୋରାଇଡ୍ କହୁଥାଏ। ଏ ଯେଉଁ ସୋଡ଼ିୟମ କ୍ଲୋରାଇଡ୍, NaCl, ଦିଟା ପରମାଣୁକୁ ନେଇ ତିଆରି ହେଇଛି। ଇଏ ଗୋଟିଏ ଅଣୁ, ସୋଡ଼ିୟମ କ୍ଲୋରାଇଡ୍ ଗୋଟିଏ ଅଣୁ। ଏହା ଦିଟା ପରମାଣୁକୁ ନେଇ ତିଆରି ହେଇଛି। ଗୋଟିଏ ହେଉଛି ଆମର ସୋଡ଼ିୟମ ପରମାଣୁ, Na ପରମାଣୁ। ଏ ମୁଁ ରାଉଣ୍ଡ କରିଦେଉଛି, ଏଟା ଗୋଟିଏ ପରମାଣୁ, ପ୍ଲସ୍ ଆଉ ଗୋଟିଏ ପରମାଣୁ ହେଲା କ୍ଲୋରିନ୍। ସୋଡ଼ିୟମ ପରମାଣୁ ଏବଂ କ୍ଲୋରିନ୍ ପରମାଣୁକୁ ନେଇ ଗଠିତ। ଆମେ ସୋଡ଼ିୟମ କ୍ଲୋରାଇଡ୍ ଅଣୁର ଗଠନ ବିଷୟରେ ଆଲୋଚନା କରିବା ପୂର୍ବରୁ ଏହାର ଅଂଶୀଦାର ପରମାଣୁ, ଯିଏକି ସୋଡ଼ିୟମ ଏବଂ କ୍ଲୋରିନ୍, ଏହାର ଇତିହାସ ବିଷୟରେ ଆମକୁ ଆଲୋଚନା କରିବାକୁ ହେବ। ସୋଡ଼ିୟମର ଇତିହାସ କହେ ଯେ, ଏଇ ସୋଡ଼ିୟମ କଥା ପ୍ରଥମେ ଆମେ ଆଲୋଚନା କରିବାକୁ ଯାଉଛନ୍ତି। ସୋଡ଼ିୟମର ଆଟୋମିକ ନମ୍ବର ବା ପରମାଣୁ କ୍ରମାଙ୍କ, ଯାହାକୁ ଜେଡ୍ ଦ୍ୱାରା ସୂଚିତ କରାଯାଏ, ନବମ ଶ୍ରେଣୀରେ ପଢିଛ। ଏହି ସୋଡ଼ିୟମର ଆଟୋମିକ ନମ୍ବର ହେଉଛି 11, ଯାହାର ଇଲେକ୍ଟ୍ରୋନ ବିନ୍ୟାସ ବା ଇଲେକ୍ଟ୍ରୋନିକ କନଫିଗୁରେସନ ଆସିବ 2 8 1। ଏହାର ଅର୍ଥ ଏଇଆ ଯେ ପ୍ରଥମ କକ୍ଷରେ ଦିଟା ଇଲେକ୍ଟ୍ରୋନ, ତାପର କକ୍ଷରେ ଆଠଟି ଏବଂ ବହିଷ୍ଠ କକ୍ଷରେ ଗୋଟିଏ ଇଲେକ୍ଟ୍ରୋନ ଅଛି ସୋଡ଼ିୟମର। ପ୍ରତ୍ୟେକ ପରମାଣୁ ସେ ଚାହେଁ ତାର ନିକଟତମ ନିଷ୍କ୍ରିୟ ଗ୍ୟାସର ସଂରଚନା ଲାଭ କରିବା ପାଇଁ। ପିଲାମାନେ, ତମେ ନିଷ୍କ୍ରିୟ ଗ୍ୟାସ ବିଷୟରେ ସମସ୍ତେ ଜାଣିଥିବ। ଏଇ ନିଷ୍କ୍ରିୟ ଗ୍ୟାସ ଗୁଡ଼ିକ କ'ଣ ନା, ନିଷ୍କ୍ରିୟ ଗ୍ୟାସ୍ ହେଉଛି ଆମର ହିଲିୟମ ଗୋଟାଏ, ତାପରେ ନିଅନ ସେକେଣ୍ଡ, ତାପରେ ଆର୍ଗନ, ତାପରେ ଆହୁରି ଅଛି, ପାଞ୍ଚଟି ଅଛି। ଆମେ ନିଅନ ଆର୍ଗନ ବିଷୟରେ ମୁଖ୍ୟତଃ ଆଲୋଚନା କରିବା। ନିଅନର ପରମାଣୁ କ୍ରମାଙ୍କ ହେଉଛି 10, ଯାହାର ଇଲେକ୍ଟ୍ରନ ବିନ୍ୟାସ ହେଉଛି 2 8। ଆର୍ଗନ ହେଉଛି 18 ପରମାଣୁ କ୍ରମାଙ୍କ, ଯାହାର ବିନ୍ୟାସ ହେଉଛି 2 8 8, 2 8 8। ତାହେଲେ ଆମ ପ୍ରଶ୍ନ, ମୂଳ ପ୍ରଶ୍ନକୁ ଆସ, ମୂଳ ଉତ୍ତରକୁ। ମୂଳ ପ୍ରଶ୍ନର ଉତ୍ତର ଥିଲା ସୋଡିୟମର ପରମାଣୁ କ୍ରମାଙ୍କ 11, ଏହାର ଇଲେକ୍ଟ୍ରନ ବିନ୍ୟାସ 2 8 1। ଏଇଠି ଆମେ କହିଥିଲେ ଏହାର ନିକଟତମ ନିଷ୍କ୍ରିୟ ଗ୍ୟାସ କିଏ? 11 ନମ୍ବରର ନିକଟତମ ନିଷ୍କ୍ରିୟ ଗ୍ୟାସ 10 ହବ ନା 18 ହବ? ଆମେ ଉତ୍ତର କହିବା ନିଶ୍ଚିତ ଭାବରେ 10 ହବ, କାହିଁକି ନା 11 ନିକଟବର୍ତ୍ତୀ ସଂଖ୍ୟା ହେଉଛି 10, 18 ନୁହେଁ। ତେଣୁ ନିଅନ ହେଉଛି ତାର ନିକଟତମ ନିଷ୍କ୍ରିୟ ଗ୍ୟାସ। ନିଅନର ଇଲେକ୍ଟ୍ରନ ସଂରଚନା ହେଉଛି 2 8, 2,8, କିନ୍ତୁ ସୋଡିୟମର ସଂରଚନା ହେଉଛି 2 8 1। ସୋଡିୟମ ଚାହୁଁଛି ନିଅନର ସଂରଚନା ପ୍ରାପ୍ତ ପାଇଁ ବା ବଜାୟ ରଖିବା ପାଇଁ। ତାହେଲେ କ'ଣ କରିବ ସୋଡିୟମ ନା ତା ବାହାର କକ୍ଷରେ ଏଇ ଯୋଉ ଗୋଟିଏ ଇଲେକ୍ଟ୍ରନ ଅଛି, ଯଦି ଆକୁ ତ୍ୟାଗ କରିଦବ, ଦେଇଦବ, ଛାଡ଼ିଦବ, ତାହେଲେ ଏଟା ହେଇଯିବ କ'ଣ ନା 2 8। 2 8 ହେଲେ ନିଅନର ସଂରଚନା ଲାଭ କଲା। ତେଣୁ ଏଟା ଷ୍ଟେବୁଲ ହେଇଗଲା, ଷ୍ଟେବୁଲ ହବ। ତାହେଲେ ସୋଡିୟମ ଷ୍ଟେବୁଲ ହବା ପାଇଁ କ'ଣ କରିବ ନା ସୋଡିୟମ ଗୋଟିଏ ଇଲେକ୍ଟ୍ରନ ଦାନ କରିବ, ତ୍ୟାଗ କରିବ, ଛାଡ଼ିଦବ। ସୋଡିୟମ ଗୋଟିଏ ଇଲେକ୍ଟ୍ରନ ତ୍ୟାଗ କଲେ ଏଟା Na+ ବା ସୋଡିୟମ ଆୟନରେ ପରିଣତ ହୁଏ। ସୋଡିୟମ ଆୟନରେ ପରିଣତ ହେଲା। ଏତିକି ବାଟ ପିଲେ ବୁଝିପାରିଲ? ମୁଁ ଏଇଆ କହିଲି ଯେ ସୋଡିୟମ କ୍ଲୋରାଇଡ ଅଣୁଟି ସୋଡିୟମ ପରମାଣୁ ଏବଂ କ୍ଲୋରିନ ପରମାଣୁକୁ ନେଇ ଗଠିତ। ଓକେ, ଆମେ ପ୍ରଥମେ ସୋଡିୟମ ପରମାଣୁ ବିଷୟରେ ଆଲୋଚନା କରିବା। ସୋଡିୟମର ପରମାଣୁ କ୍ରମାଙ୍କ ହେଲା 11, 11, ଯାହାର ଇଲେକ୍ଟ୍ରନ ବିନ୍ୟାସ ହେଉଛି 2 8 1। ଏହାର ନିକଟତମ ନିଷ୍କ୍ରିୟ ଗ୍ୟାସ ହେଉଛି ନିଅନ, ଯାହାର ଇଲେକ୍ଟ୍ରନ ବିନ୍ୟାସ 2 8। ସୋଡିୟମ ନିଅନର ସଂରଚନା ପ୍ରାପ୍ତ ପାଇଁ ଗୋଟିଏ ଇଲେକ୍ଟ୍ରନ ତ୍ୟାଗ କରିବ। ତେଣୁ ସୋଡିୟମ ଗୋଟିଏ ଇଲେକ୍ଟ୍ରନ ଦେଇଦେଲେ ଏଟା Na+ ହେଇଯିବ। ତାହେଲେ ଏଇଠି ପିଲେ ମନେ ରଖ, Na+ ର ଇଲେକ୍ଟ୍ରନ ବିନ୍ୟାସ କ'ଣ ନା 2 8, ଗୋଟିଏ ଇଲେକ୍ଟ୍ରନ ଯାଇଛି, ଏଟା ହେଲା 2 8। ତାହେଲେ ଆମେ ଜାଣିଲେ ବର୍ତ୍ତମାନ ସୋଡିୟମ ଗୋଟିଏ ଇଲେକ୍ଟ୍ରନ ତ୍ୟାଗ କଲା, ସୋଡିୟମ ଆୟନ ବା ପଜିଟିଭ ଆୟନରେ ପରିଣତ ହେଇଗଲା, Na+ ଯୁକ୍ତାତ୍ମକ ଆୟନରେ ପରିଣତ ହେଇଗଲା। ତାପରେ ପିଲେ ଆସ, ଆମେ ଆଲୋଚନା କରିବା କ୍ଲୋରିନ ବିଷୟରେ। ଆଚ୍ଛା, କ୍ଲୋରିନର ପରମାଣୁ କ୍ରମାଙ୍କ, କ୍ଲୋରିନର ଆଟୋମିକ ନମ୍ବର ହେଉଛି 17, ଯାହାର ଇଲେକ୍ଟ୍ରୋନିକ କନଫିଗୁରେସନ ଆସିବ 2 8 7, 2 8 7। ଆଚ୍ଛା, ଏହାର ନିକଟତମ ନିଷ୍କ୍ରିୟ ଗ୍ୟାସ 17 ନିକଟତମ 18, ତାମାନେ ଆର୍ଗନ। ଆର୍ଗନ ହେଉଛି କ୍ଲୋରିନର ନିକଟତମ ନିଷ୍କ୍ରିୟ ଗ୍ୟାସ। ଆଚ୍ଛା, ଆର୍ଗନର ଇଲେକ୍ଟ୍ରନ ବିନ୍ୟାସ ହେଉଛି 2 8 8। କ୍ଲୋରିନ ଚାହିଁବ ତାର ସଂରଚନା, ଇଲେକ୍ଟ୍ରନ ସଂରଚନା 2 8 8 କରିବା ପାଇଁ, କିନ୍ତୁ ତାର ସଂରଚନା ଅଛି 2 8 7। 2 8 7 ଅଛି, ସେ ଚାହୁଁଛି 2 8 8 କରିବା ପାଇଁ। ତାହେଲେ ଗୋଟିଏ ଇଲେକ୍ଟ୍ରନ ଆବଶ୍ୟକ କରିବ, ଗୋଟିଏ ଇଲେକ୍ଟ୍ରନ ଦରକାର ତା ପାଇଁ। ଆମେ ଆଲୋଚନା କରିଥିଲେ ସୋଡିୟମ ଗୋଟିଏ ଇଲେକ୍ଟ୍ରନ ତ୍ୟାଗ କରିଦେଉଛି, ଏଠି କ୍ଲୋରିନ ଗୋଟିଏ ଇଲେକ୍ଟ୍ରନ ଆବଶ୍ୟକ କରୁଛି। ଅତଏବ କ୍ଲୋରିନ ସୋଡିୟମ ତ୍ୟାଗ କରୁଥିବା ଇଲେକ୍ଟ୍ରନକୁ ଗ୍ରହଣ କରିବ। ତାହେଲେ କ'ଣ ହେଲା ନା କ୍ଲୋରିନ ଗୋଟିଏ ଇଲେକ୍ଟ୍ରନକୁ ଗ୍ରହଣ କଲା। ଆଚ୍ଛା, ଗୋଟିଏ ଇଲେକ୍ଟ୍ରନକୁ ଗ୍ରହଣ କଲେ Cl- ବା କ୍ଲୋରାଇଡ ଆୟନରେ ପରିଣତ ହେଲା। କ୍ଲୋରାଇଡ ଆୟନରେ ପରିଣତ ହେଲା Cl-, ଯାହାକି ନେଗେଟିଭ ଆୟନ।
ବା ଋଣାତ୍ମକ ଆୟନ। ଆଚ୍ଛା, ଏଇଠି ଗୋଟିଏ ପ୍ରଶ୍ନ ମୁଁ ପିଲେ କରୁଛି। କହିଲ, ଏଇଟା କାହିଁକି ନେଗେଟିଭ ଆୟନ ହେଲା? ଗୋଟିଏ ଇଲେକ୍ଟ୍ରନ ଗ୍ରହଣ କଲା, କାହିଁକି ନେଗେଟିଭ ହେଲା? ସୋଡିୟମ ଗୋଟିଏ ଇଲେକ୍ଟ୍ରନ ତ୍ୟାଗ କଲା, କାହିଁକି ପ୍ଲସ୍ ହେଲା? ଏଇ ପ୍ରଶ୍ନଟିଏ ମନ ଭିତରେ ରଖିଥା। ଏ ପ୍ରଶ୍ନର ଉତ୍ତର ପରେ ମୁଁ ଏଇଟା ବୁଝେଇଦେବି। ଠିକ ଅଛି, ତାହେଲେ ଆସ ଆମର ପ୍ରୋଗ୍ରେସ କରିବା। ଏ କୋଶ୍ଚିନ୍କୁ ଆଗକୁ ନବା, କୋଶ୍ଚିନ୍ ଆନ୍ସରକୁ ଆଗକୁ ନବା। ବର୍ତ୍ତମାନ ଆମେ ପାଇଲେ ସୋଡିୟମ ଆୟନ ଯୁକ୍ତାତ୍ମକ ଆୟନ ଏବଂ କ୍ଲୋରାଇଡ ଆୟନ ହେଲା କ୍ଲୋରାଇଡ ଆୟନ ହେଉଛି ମାଇନସ ଆୟନ। ତମେ ଜାଣିଛ, ବିଷମ ଚାର୍ଜ ମଧ୍ୟରେ ଆକର୍ଷଣ ବଳ ଥାଏ। ବର୍ତ୍ତମାନ ଯୋଉ ସୋଡିୟମ ଆୟନ ହେଉଛି ପଜିଟିଭ ଆୟନ ଏବଂ ଏଟା ହେଉଛି କ୍ଲୋରାଇଡ ଆୟନ ନେଗେଟିଭ ଆୟନ, ଇଏ ଦିଟା ଭିତରେ ଦୃଢ଼ ଆକର୍ଷଣ ବଳ ଅନୁଭୂତ ହେବ। ଷ୍ଟାଟିକ ଇଲେକ୍ଟ୍ରୋଫୋର୍ସ, ସ୍ଥିର ବୈଦ୍ୟୁତିକ ବଳ ଦ୍ୱାରା ତାହା ଆକର୍ଷିତ ହେବେ ଏବଂ ଆକର୍ଷଣ ଫଳରେ ବର୍ତ୍ତମାନ ସୋଡିୟମ କ୍ଲୋରାଇଡ ନାମକ ଅଣୁଟିଏ ତିଆରି ହେବ। ସୋଡିୟମ କ୍ଲୋରାଇଡ ଅଣୁଟିଏ ତିଆରି ହେବ। ତାହେଲେ ଆମେ ଆର ଫିଗରଟା କରିବା ଡଟ୍ କ୍ରସ୍ ଦ୍ୱାରା। ଆମର କୋଶ୍ଚିନ୍ ଥିଲା ଡଟ୍ କ୍ରସ୍ ଦ୍ୱାରା ବୁଝ। ତାହେଲେ ପିଲେ ଦେଖ, ମୁଁ ବର୍ତ୍ତମାନ ସୋଡିୟମର ଚିତ୍ର କରୁଛି। ସୋଡିୟମ, ଏଇଟା ସୋଡିୟମ ଆୟନ। ତାର ଇଲେକ୍ଟ୍ରନର ବିନ୍ୟାସ ତମେ କହିଥିଲ 2 8 1। ତା ମାନେ ତାର ଆଉଟର ମୋଷ୍ଟ ସେଲରେ, ବହିସ୍ଥ କକ୍ଷରେ ଗୋଟିଏ ମାତ୍ର ଇଲେକ୍ଟ୍ରନ ଅଛି, ଯୋଉଟାକି ଡଟ୍ ଦ୍ୱାରା ସୂଚିତ କରାଯାଇଛି। ତା ମାନେ ଏଇଆ ଯେ ଆଗେ ଦିଟା ଇଲେକ୍ଟ୍ରନ ଅଛି, ତାପରେ ଆଠଟା ଅଛି, ତାପରେ ଲାଷ୍ଟ ସେଲରେ ଗୋଟିଏ ଇଲେକ୍ଟ୍ରନ ଅଛି, ଯୋଉଟା କି ଆମେ ବ୍ଲାକ୍ ବୋର୍ଡରେ ଦର୍ଶାଇଛନ୍ତି ସୋଡିୟମ। ସେଇଭଳିଆ କ୍ଲୋରିନ୍, କ୍ଲୋରିନର 2 8 7। 2 8କୁ ଭୁଲି ଯାଅ। ବହିସ୍ଥ କକ୍ଷର ଇଲେକ୍ଟ୍ରନ ବିଷୟରେ ଆମେ ଆଲୋଚନା କରୁଛନ୍ତି। ବହିସ୍ଥ କକ୍ଷରେ ସାତଟି ଇଲେକ୍ଟ୍ରନ ଅଛି। ଆକୁ କ୍ରସ୍ ଦ୍ୱାରା ସୂଚେଇବା। ଏଇଟା ହେଲା 2 2 4 2 6 1 7, ସାତଟି ଇଲେକ୍ଟ୍ରନ ଅଛି। ବର୍ତ୍ତମାନ ସୋଡିୟମ କ'ଣ କରିବ ନା ଗୋଟିଏ ଇଲେକ୍ଟ୍ରନକୁ କ୍ଲୋରିନକି ଦେଇଦଉଛି। ଏଇଠିକି ଦେଇଦେଲା, ଏଇ ଇଲେକ୍ଟ୍ରନଟା ଏଇଠି ଗଲା। ତାହେଲେ ଏଇଟା କ'ଣ ହେଲା ପିଲେ ଦେଖ। ଏଇଆ ହେଲା ଯେ Na ଗୋଟିଏ ଇଲେକ୍ଟ୍ରନ ଦେଲା ପରେ ପ୍ଲସ୍ ହେଇଗଲା, ତାପରେ ଯୁକ୍ତ କ୍ଲୋରିନ୍, ଏଟା କ'ଣ ହେଲା? ମାଇନସ୍ ହେଇଗଲା। ଗୋଟିଏ ଇଲେକ୍ଟ୍ରନ ଆସିଲା ପରେ ମାଇନସ୍ ହେଇଗଲା। ତାହେଲେ ଏମାନେ ମିଶିକିନି NaCl ନାମକ ଅଣୁଟିଏ ତିଆରି କଲେ। Na plus ଏବଂ Cl minus ମିଶିକିନି NaCl ନାମକ ଅଣୁଟିଏ ଗଠନ କଲା। ଏଇଟା ହଉଛି କଥା, NaCl ଅଣୁର ଗଠନ। ମୁଁ ତମକୁ ପଢେଇଲା ବେଳେ ଗୋଟେ ପ୍ରଶ୍ନ ଦେଇଥିଲି ଯେ ମନ ଭିତରେ ଏଇଟା ରଖିଥାଅ, ଆମ ଉତ୍ତରର ଶେଷରେ ଆମେ ଆଲୋଚନା କରିବା। ପ୍ରଶ୍ନ ଥିଲା ଏଇଆ ଯେ ସୋଡିୟମ ଗୋଟିଏ ଇଲେକ୍ଟ୍ରନ ତ୍ୟାଗ କଲେ କାହିଁକି Na plus ହୁଏ ଏବଂ କ୍ଲୋରିନ୍ ଗୋଟିଏ ଇଲେକ୍ଟ୍ରନ ଗ୍ରହଣ କଲେ କାହିଁକି କ୍ଲୋରାଇଡ Cl minus ଆୟନରେ ପରିଣତ ହୁଏ? ଆଚ୍ଛା ଦେଖ ପିଲେ, ସୋଡିୟମର ପରମାଣୁ କ୍ରମାଙ୍କ 2 ନା ତାର ଇଲେକ୍ଟ୍ରନ, ତାର ପରମାଣୁ କ୍ରମାଙ୍କ ହେଉଛି 11। ସୋଡିୟମର 11, ତା ମାନେ ଏଥିରେ 11ଟି ପ୍ରୋଟନ ଅଛି, ପ୍ଲସ୍ ଚାର୍ଜ ଅଛି, ଆଉ 11ଟି ଇଲେକ୍ଟ୍ରନ ଅଛି, ମାନେ ମାଇନସ୍ ଚାର୍ଜ ଅଛି ସୋଡିୟମ ଭିତରେ। ଯେତେବେଳେ ଗୋଟିଏ ଇଲେକ୍ଟ୍ରନ ଦେଇ ଦଉଛି, ତାହେଲେ କ'ଣ ହେଇଯାଉଛି ପିଲେ କହିଲ? ସୋଡିୟମରେ 11ଟା ପ୍ଲସ୍ ଅଛି, 11ଟା ମାଇନସ୍ ଅଛି। ଗୋଟିଏ ମାଇନସକୁ ଦେଇଦେଲା, ତାହେଲେ କ'ଣ ହେଲା ନା ସୋଡିୟମରେ ସେଇ 11ଟା ପ୍ଲସ୍ ଚାର୍ଜ ଅଛି ଆଉ 10ଟା ମାଇନସ୍ ଚାର୍ଜ ଅଛି। ତାହେଲେ 10ଟା ମାଇନସ୍ ଚାର୍ଜ, 11ଟା ପ୍ଲସ୍ ଚାର୍ଜ ଭିତରୁ 10ଟା ପ୍ଲସ୍ ଚାର୍ଜକୁ ନ୍ୟୁଟ୍ରାଲ କରିଦେବ। ମାଇନସ୍ ପ୍ଲସ୍ ନ୍ୟୁଟ୍ରାଲ କରିଦେଲା। କରିଦେଲା ପରେ ଆଉ ଗୋଟିଏ ପ୍ଲସ୍ ରହିଯାଉଛି। ତେଣୁ ଯାହାକି Na ଉପରେ ଆମେ ପ୍ଲସ୍ ଲେଖିଛନ୍ତି, Na ହେଉଛି ଧନାତ୍ମକ ଆୟନ, ସୋଡିୟମ ଆୟନ। ବୁଝିପାରିଲେ? ଠିକ ସେଇଭଳି କ୍ଲୋରିନ୍ ପରମାଣୁ କ୍ରମାଙ୍କ 17, ତାମାନେ 17ଟା ପ୍ଲସ୍ ଅଛି, 17ଟା ମାଇନସ୍ ଚାର୍ଜ ଅଛି। 17ଟା ପ୍ରୋଟନ, 17ଟା ଇଲେକ୍ଟ୍ରନ ଅଛି। ଯେତେବେଳେ କ୍ଲୋରିନ୍ ଗୋଟିଏ ଇଲେକ୍ଟ୍ରନ ଗ୍ରହଣ କରିଦେଉଛି, ତାହେଲେ କ'ଣ ହେଉଛି ନା କ୍ଲୋରିନ୍ 17ଟା ପ୍ଲସ୍ ରହୁଛି ଆଉ 18ଟା ମାଇନସ୍ ଚାର୍ଜ ରହୁଛି। 18ଟା ମାଇନସ୍ ଚାର୍ଜ ରହିଲା। ତାହେଲେ 17ଟା ପ୍ଲସ୍ ଚାର୍ଜ, 18ଟା ମାଇନସ୍ ଚାର୍ଜ ଭିତରୁ 17ଟା ମାଇନସ୍ ଚାର୍ଜକୁ ନ୍ୟୁଟ୍ରାଲ କରିଦେଲା, କ୍ୟାନସଲ କରିଦେଲା। ଆଉ ଗୋଟିଏ ମାଇନସ୍ ଚାର୍ଜ ବଳିଲା ନା ନାହିଁ? ଗୋଟିଏ ମାଇନସ୍ ଚାର୍ଜ ବଳିଲା। ଅତଏବ ଏ କ୍ଲୋରିନ୍ ଉପରେ ଗୋଟିଏ ମାଇନସ୍ ଚାର୍ଜ ରହୁଛି, ଯାହାକୁ କ୍ଲୋରାଇଡ୍ ଆୟନ ଆମେ କହୁଛୁ। ହେଲା, ବୁଝିପାରିଲ? ତାହେଲେ ଏଇଠି ଆଉ ଗୋଟେ ପ୍ରଶ୍ନ ତମ ପାଇଁ ପିଲେ, ମତେ କୁହ, ସୋଡିୟମ ଆୟନ Na plus ଏବଂ ସୋଡିୟମ ପରମାଣୁ, ଏଇ ଦିଟା ଭିତରୁ ବଡ଼ କିଏ? Na plus ବଡ଼ ନା Na ବଡ଼? ଚିନ୍ତା କର। Na ରେ ଅଛି 2, Na ର ଇଲେକ୍ଟ୍ରନ ବିନ୍ୟାସ ହେଉଛି 2 8 1। ତାମାନେ ଏଟା ହେଉଛି ତିନି ସେଲ୍ ବିଶିଷ୍ଟ। ଏ ସେଲ୍ରେ ଦିଟା ରହିଲା ଇଲେକ୍ଟ୍ରନ, ଏଲ୍ ରେ ଆଠଟି ରହୁଛି, ଏମ୍ ରେ ଗୋଟିଏ ରହୁଛି। ତିନିଟା ସେଲ୍ ନେଇକିନି Na ପରମାଣୁ ହେଇଛି, ସୋଡିୟମ ପରମାଣୁ। ଆଉ ସୋଡିୟମ ଆୟନଟା କ'ଣ ହେଇଛି ନା ଗୋଟିଏ ଇଲେକ୍ଟ୍ରନ ତ୍ୟାଗ କଲା ପରେ Na plus ହେଲା। ତାମାନେ ଆର ଇଲେକ୍ଟ୍ରନ ବିନ୍ୟାସ ହେଉଛି 2 8, ଦିଟା ସେଲ୍ ବିଶିଷ୍ଟ। ଏଇଟା ହେଉଛି ତିନି ସେଲ୍ ବିଶିଷ୍ଟ, ଏଇଟା ହେଉଛି ଦୁଇ ସେଲ୍ ବିଶିଷ୍ଟ। ଅତଏବ ସୋଡିୟମ ପରମାଣୁ ସୋଡିୟମ ଆୟନ ଠାରୁ ବଡ଼ ଅଟେ। ସେଇଭଳିଆ କ୍ଲୋରିନ୍ କଥା ଦେଖ। କ୍ଲୋରିନ୍ ପରମାଣୁ ଆଉ କ୍ଲୋରାଇଡ୍ ଆୟନ, ଆ ଭିତରେ ବଡ଼ କି? ଏଟା ଠିକ ରହିବ, ସମାନ ରହିବ, କାହିଁକିନା ସେଲ୍ ରହୁଛି। ଏଟା 2 8 7, 2 8 8। ଆ ବିଷୟରେ ଆଲୋଚନା ଆବଶ୍ୟକ ନାହିଁ। ସୋଡିୟମ କଥା ମନେ ରହିଲା। ହେଲା, ସୋଡିୟମ କଥା ଆମେ ବୁଝିପାରିଲେ। ତାହେଲେ ଆମେ ଜାଣିଲେ ଡଟ୍ କ୍ରସ୍ ଦ୍ୱାରା କେମିତି ସୋଡିୟମ କ୍ଲୋରାଇଡ୍ ଅଣୁ ଗଠନ ହେଉଛି। ତାପରେ ଆ ସହିତ ବି ମିଶିପାରେ ଯେ ଏଗୁଡ଼ିକର ଧର୍ମ ବିଷୟରେ ଆଲୋଚନା କର, ଆୟନିକ ଯୌଗିକର ଧର୍ମ। ତାହେଲେ ପିଲେ ମନେ ରଖ, ଆମେ ଚାରିଟା ଧର୍ମ ବିଷୟରେ ଆଲୋଚନା କରିବା। ପ୍ରଥମ ଧର୍ମ ହେଉଛି ଏଗୁଡ଼ିକ କଠିନ ଅବସ୍ଥାରେ ଦେଖିବାକୁ ମିଳନ୍ତି। ସବୁ ଆୟନିକ ଯୌଗିକ ଗୁଡ଼ିକ କଠିନ ଅବସ୍ଥାରେ ଦେଖିବାକୁ ମିଳନ୍ତି। ଆଚ୍ଛା, ଆଉ ଗୋଟେ କ'ଣ? ଏଗୁଡ଼ିକ ଉଚ୍ଚ ଗଳନାଙ୍କ ଓ ସ୍ଫୁଟନାଙ୍କ ବିଶିଷ୍ଟ। ଦୁଇ କଥା ମନେ ହେଲା। ଗଳନାଙ୍କ, ସ୍ଫୁଟନାଙ୍କ ତମେ ଅଷ୍ଟମ ଶ୍ରେଣୀରେ ପଢିଛ, ଆ ବିଷୟରେ ଆଲୋଚନାର ଆବଶ୍ୟକତା ନାହିଁ। ଏଗୁଡ଼ିକ ଉଚ୍ଚ ଗଳନାଙ୍କ, ସ୍ଫୁଟନାଙ୍କ ବିଶିଷ୍ଟ, କଠିନ ଅବସ୍ଥାରେ ମିଳନ୍ତି। ଦିଟା ଧର୍ମ ଗଲା। ଆଉ ଗୋଟେ ଦ୍ରବଣୀୟତା ବିଷୟରେ ଆଲୋଚନା କରିବା। ଏଗୁଡ଼ିକ ଜଳରେ ଦ୍ରବଣୀୟ, ମାତ୍ର କିରୋସିନ, ବେଞ୍ଜିନ୍, ପେଟ୍ରୋଲ ଆଦି ଜୈବ ଦ୍ରାବକରେ ଅଦ୍ରବଣୀୟ। ଗୋଟେ ଖାଇବା ଲୁଣକୁ ପାଣିରେ ପକେଇ ଦିଅ, ତା ମିଳେଇଯିବ, କିନ୍ତୁ କିରୋସିନ ଭିତରେ ପୁରେଇ ଦେଖ, ମିଳେଇବ ନାହିଁ। ତାମାନେ ଦ୍ରବୀଭୂତ ହେଉନାହିଁ। ଏହା ଜୈବ ଦ୍ରାବକରେ ଅଦ୍ରବଣୀୟ, କିନ୍ତୁ ଜଳରେ ଦ୍ରବଣୀୟ। ତାପରେ ଦ୍ରବଣ ଅବସ୍ଥାରେ ଏଗୁଡ଼ିକ ବିଦ୍ୟୁତ ପରିବହନ କରନ୍ତି। ଖାଲି ବିଦ୍ୟୁତ ପରିବହନ କରିବେ ନାହିଁ ନା, କଠିନ ଅବସ୍ଥାରେ, ସଲିଡ ଷ୍ଟେଟରେ ଏମାନେ ବିଦ୍ୟୁତ ପରିବହନ କରିବେ ନାହିଁ, କିନ୍ତୁ ସଲ୍ୟୁବୁଲ ଷ୍ଟେଟରେ ବା ଦ୍ରବଣ ଅବସ୍ଥାରେ ଏଗୁଡ଼ିକ ବିଦ୍ୟୁତ ପରିବହନ କରନ୍ତି। ତାହେଲେ ଚାରିଟା ଧର୍ମ ପିଲେ ମନେ ରହିଲା। ଏଗୁଡ଼ିକ କଠିନ ଅବସ୍ଥାରେ ଦେଖିବାକୁ ମିଳେ, ଏଗୁଡ଼ିକ ଉଚ୍ଚ ଗଳନାଙ୍କ ଓ ସ୍ଫୁଟନାଙ୍କ ବିଶିଷ୍ଟ ଦୁଇରେ, ତିନିରେ ଏଗୁଡ଼ିକ ଜଳରେ ଦ୍ରବଣୀୟ, ମାତ୍ର କିରୋସିନ, ବେଞ୍ଜିନ୍ ଆଦି ଜୈବ ଦ୍ରାବକରେ ଅଦ୍ରବଣୀୟ। ତାପରେ ଲାଷ୍ଟ ହେଲା କ'ଣ? ଏଗୁଡ଼ିକ ଦ୍ରବଣ ଅବସ୍ଥାରେ ବିଦ୍ୟୁତ ପରିବହନ କରନ୍ତି। ଏ ପ୍ରଶ୍ନର ଉତ୍ତର ଏତିକି। ତାପରେ ତମେ ତମ ବହିରେ ଥିବା ମାଗ୍ନେସିୟମ କ୍ଲୋରାଇଡ୍ ଅଣୁର ଗଠନ ବିଷୟରେ ଟିକେ ପାଠ ପଢ଼ିଦେବ। ଏବଂ ଠିକ ଏଇ ପ୍ରୋସେସରେ ଏଠି ଗୋଟିଏ କ୍ଲୋରିନ୍, ସେଠି ଦିଟା କ୍ଲୋରିନ୍। ଆଲୁମିନିୟମ କ୍ଲୋରାଇଡ୍ ତମ ବହିରେ ନାହିଁ, ତମେ ମନରୁ ଲେଖିବ। ଆଲୁମିନିୟମ କ୍ଲୋରାଇଡ୍, ଗୋଟିଏ ଆଲୁମିନିୟମ ପରମାଣୁ, ତିନିଟା କ୍ଲୋରିନ୍ ପରମାଣୁକୁ ନେଇ ଆଲୁମିନିୟମ କ୍ଲୋରାଇଡ୍ ଗଠିତ। ତାପରେ ଆଲୁମିନିୟମ ବିଷୟରେ ଆଲୋଚନା କରିବ, ତିନୋଟି କ୍ଲୋରିନ୍ ବିଷୟରେ ଆଲୋଚନା କରିବ, କେମିତି ଗଠନ ହେଉଛି ଦେଖିବ। ଯଦି ନ ବୁଝିପାର, ପରବର୍ତ୍ତୀ ମୋତେ ସବୁ ମେସେଜ କରିବ ଏବଂ ପରବର୍ତ୍ତୀ କ୍ଲାସରେ ମୁଁ ତୁମକୁ ବୁଝାଇଦେବି। ଆଜି ପ୍ରଥମ ତୁମର ଏସିପ୍ର ଏଇ ବିଷୟରେ ପ୍ରଥମ କ୍ଲାସ୍, ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ମଧ୍ୟ ମୁଁ ସମସ୍ତଙ୍କୁ ସୂଚେଇ ଦେଉଛି, ଆମର ଅନଲାଇନ୍ କ୍ଲାସ୍ ହେଉଛି, ପାଠପଢ଼ାରେ ବହୁତ ଟିକେ ବ୍ୟାଘାତ ହେଉଥିବ। ସମସ୍ତେ ମନ ଦେଇ ପାଠ ପଢ଼ିବ, ମନ ଦେଇ ପାଠ ପଢ଼ିବ, ପାଠ ପଢ଼ାରେ ଅବହେଳା କରିବ ନାହିଁ। ହେଲେ ହଇରାଣ ହେଇଯିବ, କାହିଁକିନା ପରୀକ୍ଷା ଆସି ଆଗରେ ପହଞ୍ଚିଗଲାଣି। ଆଉ ଗୋଟେ କଥା ପିଲାମାନେ, ତମେ ଘରେ ରହୁଛ, କୋଭିଡ ନୀତି ନିୟମ ଅନୁଯାୟୀ ମାନି ଚଳୁଥିବ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିବ, ମାସ୍କ ବାନ୍ଧି ବାହାରକୁ ଯାଉଥିବ, ତାହେଲେ ସୁସ୍ଥ ରହିବ। ସୁସ୍ଥ ରୁହ, ଭଲରେ ରୁହ, ଭଲ ପାଠ ପଢ଼, ଭଲ ମଣିଷ ହୁଅ। ଏତିକି କହି ଆଜିର ଅନଲାଇନ୍ କ୍ଲାସ୍ର ବିରାମ ନେଉଛି। ଜୟ ଜଗନ୍ନାଥ।